ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ଉଠିକି ମୋର ସବୁ ନିତ୍ୟକର୍ମ ସାରି ସାରିଲିଣି। ମୋ ବେବି ବି ଉଠି ପଡ଼ିଲାଣି, ତା କାମ ବି ସାରି ସାରିଲିଣି। ଦେଖନ୍ତୁ ମୋ ବେବି କେମିତି ତା ଅନଲାଇନ୍ କ୍ଲାସ୍ରେ ବ୍ୟସ୍ତ, ଦୁଷ୍ଟରେ ନମ୍ବର ୱାନ୍ ସେ।
ମୁଁ ମାର୍କେଟ ଯାଉଛି କ'ଣ ଟିକେ ନନଭେଜ୍ ଆଣିବା ପାଇଁ। ଆରେ, କ'ଣ ଆଣିବି?
ଚିକେନ୍।
ଚିକେନ୍ ତ? ହଁ, ହଉ, ମୁଁ ଚିକେନ୍ ନେଇକି ଆସିବି। ବାହାରେ ତ ପ୍ରବଳ ବର୍ଷା ହେଉଛି। ଛତାଟା କୁଆଡ଼େ ଗଲା? ତମେ ପିଆଜ କାଟି କୁଟିକି ଦେଇଥାଅ, ମୁଁ ଯାଇକି ନେଇକି ଆସୁଛି।
ଆଜି ମୁଁ ସକାଳୁ ମୋ ହଜବେଣ୍ଡ ଚିକେନ୍ ଆଣିକି ଆସିଛନ୍ତି, ତ ମୋତେ ଟିକେ ଟାଇମ୍ ମିଳିଛି ଯେହେତୁ ମୁଁ ଭାବିଛି ଯେ କିଛି ନୂଆ ବନେଇବି। ସେଥିପାଇଁକା ମୁଁ ଆଜି ଚିଲି ଚିକେନ୍ ବନେଇବାକୁ ଯାଉଛି। ଆସନ୍ତୁ ଦେଖିବା ମୁଁ କେମିତି ଚିଲି ଚିକେନ୍ ବନାଉଛି। ଦେଖନ୍ତୁ, ଗୋଟେ କରେଇରେ ମୁଁ ତେଲ ଗରମ କରିଛି। ତେଲ ବି ଅଲମୋଷ୍ଟ ଗରମ ହେଇସାରିଲାଣି। ଏଥିରେ ଏଠି ଚିକେନଟାକୁ ମୁଁ ଭଲ ଭାବରେ ଧୋଇକି ସେଥିରେ ମୁଁ ଲୁଣ, ହଳଦୀ, କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଛି। ଆପଣମାନେ ଯଦି ଚାହିଁବେ ଏଥିରେ ଲଙ୍କାଗୁଣ୍ଡ ଗୋଳେଇ ପାରିବେ। ମୁଁ କିନ୍ତୁ ଏଥିରେ ଲଙ୍କାଗୁଣ୍ଡ ଗୋଳେଇନି, କାରଣ ମୋର ବେବି ଯେହେତୁ ଛୋଟ, ସେ ରାଗ ଖାଇପାରୁନି, ତ ସେଥିପାଇଁକା ମୁଁ ଏଥିରେ ଲଙ୍କାଗୁଣ୍ଡ ଗୋଳେଇନି। ଏଠି ମୁଁ ପିଆଜକୁ ଦେଖନ୍ତୁ କେମିତି କାଟିକି ରଖିଛି, ଟିକେ ବଡ଼ ବଡ଼ ପିସ୍ କରି ପିଆଜ ଗୁଡ଼ାକୁ କାଟିକି ରଖିଛି। ଏଠି ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି, ଅଦା ବି ରଖିଛି। ଆସନ୍ତୁ ମୁଁ କେମିତି ବନାଉଛି ଦେଖିବେ। ବର୍ତ୍ତମାନ ମୁଁ ଚିକେନକୁ ଯାଉଛି ଟିକେ ହାଲକାରେ ଛାଣିଦେବି। ଦେଖନ୍ତୁ, ମୁଁ ଚିକେନକୁ ଛାଣିକି ରଖିସାରିଛି। ଏବେ ଯାଉଛି ଯେଉଁ ପିଆଜ କାଟିକି ରଖିଛି ସେ ପିଆଜକୁ ଟିକେ ହାଲକା ଭାଜିବି, ଆଉ ଅଦା ରସୁଣ ବି ତା ଦେହରେ ମିକ୍ସ କରିବି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ଆଉ ରସୁଣ ପକେଇକି ହାଲକା ସେ ଭାଜିଦେବି। ଦେଖନ୍ତୁ, ଏବେ ପିଆଜ ପକେଇଲି। ଦେଖନ୍ତୁ କେମିତି ଆମର ପିଆଜ ଆଉ ଅଦା ରସୁଣ କେମିତି ହାଲକାରେ ପୁରା ଭାଜି ହେଇଗଲାଣି। ମୁଁ ସେଥିରେ ଏବେ ଟିକେ ଟମାଟୋ କେଚପ୍ ଆଡ଼୍ କରିବି, କାରଣ ଆମର ଟେଷ୍ଟ ପାଇଁକା ସେଇଟା ଦରକାର। ତ ମୁଁ ସେଥିପାଇଁ ଟିକେ ଟମାଟୋ କେଚପ୍ ଟିକେ ସେଥିରେ ଆଡ଼୍ କରୁଛି। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ମୋର ବେବି ଯେହେତୁ ଛୋଟ, ମୁଁ ସେଥିରେ ଲଙ୍କାଗୁଣ୍ଡ ପକେଇନି। ଆପଣ ଏଥିରେ ଚାହିଁବେ ଯଦି ଲଙ୍କାଗୁଣ୍ଡ ବି ଟିକେ ପକେଇ ପାରିବେ। ଦେଖନ୍ତୁ, ଟମାଟୋ କେଚପ୍ ଏଥିରେ ପଡ଼ିଗଲା। କଲର୍ ବି କେତେ ସୁନ୍ଦର ଭାବରେ ପଳେଇ ଆସିଲା ଏହାର। ଟିକେ ସମୟକୁ ଆମେ ହାଲକାରେ ଛାଡ଼ିଦେବା। ମୁଁ ଏବେ ସେଥିରେ ଚିକେନ୍ ଆଡ଼୍ କରିବି। ଦେଖନ୍ତୁ, ଚିକେନଟା ଟିକେ ଆଡ଼୍ କଲି। ଚିକେନ୍ ଆଉ ଟମାଟର ପିଆଜର ଯେଉଁ ମିକ୍ସଟା ମୁଁ ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଏଥିରେ ଯଦି ଏମିତି ପୁରା ଶୁଖିଲା କରିବାକୁ ଚାହିଁବେ, ସେମିତି ଶୁଖିଲା ରଖିପାରିବେ। ନାଇଁ ଯଦି ତ ଆପଣ ଟିକେ ଚାହିଁବେ ଯଦି ଟିକେ ପାଣି ଟିକେ ମାନେ ଦବିବ, ଟିକେ ମିକ୍ସ ହେବା ପାଇଁକା ଏଥିରେ ହାଲକା ଟିକେ ପାଣି ଦେବେ, ନହେଲେ ଏଇଟା ଭଲସେ ମିକ୍ସ ହେବନି। ତେଣୁକରି ଏଥିରେ ହାଲକା ଟିକେ ପାଣି ଦେଇଦେବେ। ପାଣି ଦେଇକି ଆକୁ ଭଲସେ ମିକ୍ସ କରିଦେବେ। ମୁଁ ଅଳ୍ପ ଟିକେ ନାକୁ ଏଥିରେ ହାଲକା ଟିକେ ପାଣି ଆଡ଼୍ କରୁଛି। ଆମେ ଏହାକୁ କିଛି ସମୟ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ତାପରେ ଚିକେନ୍ ଘୋଡ଼େଇକି ରଖିବାର 10 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା କେମିତି ଆମର ହେଇଛି ଚିଲି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ଫ୍ଲେଭର୍ ବି ବହୁତ ଭଲ ଆସୁଛି। କମ୍ପ୍ଲିଟଲି ଆମର ଚିଲି ଚିକେନ୍ ହେଇଗଲା।
ଆଉ ଗୋଟେ ଜରି ଭଲ ଜିନିଷ ଦେଇଛି। ଆଉ ଥରେ ଏ ଚିଲିକା ରସ ବାବୁମାନେ ଖାଇବି।
12ଟା ପରେ।
2720 ମାଛ।
କୋଉଠି ମାଛ ମିଳିବ? ମାଛ ମାନେ ଦେହ ପାଇଁ ଭଲ। ହଁ। ମୁଁ ଘରେ ଚିକେନ୍ ଦେଇକରି ଟିକେ ବାହାରକୁ ଯାଇଥିଲି, ମୋର ପର୍ସନାଲ୍ କାମ ଥିଲା। ରାସ୍ତା ଉପରେ ଟିକେ ଦେଶୀ ମାଛକୁ କଙ୍କଡ଼ା ମିଳିଲା, ମୁଁ ନେଇକି ଆସିଛି। ମୁଁ ଜାଣିନି ଯେ ଘରେ କ'ଣ କହିବେ। ମୁଁ ଜାଣିଛି ନିଶ୍ଚୟ ଚିଡ଼ଚିଡ଼ି ହେବେ।
କଙ୍କଡ଼ା କହୁଥିଲି ପଡ଼ିଆ ତାଙ୍କୁ ଗରମ ପାଣି ବସେଇ ଦେ, ଏକାଥରେ ମରିଯିବେ। ତୁ ଆ ଭାରି ଆ ଭାରି କି ଖାଉ। ତୁ ଆ ଭାରି ଆମର ପଳେଇ କରୁଥାନ୍ତୁ ଆମର ସେ କରୁଥାନ୍ତୁ ଆଉ।
କାମୁଡ଼ିବ ଦେଖିକି କ'ଣ କାମୁଡ଼ିକି ଡରିକି ନା କ'ଣ ଯେ?
ଦେଖାଯାଉନି। ମରିଗଲେ ହେଲେ ପୁଣି ପୁଣି ହେଲେ।
କାଟ କାଟ କାଟ।
ମାମୁକୁ ଛାଡୁନି।
ସକାଳେ ତ ଚିକେନ୍ ଦେଇକି ଯାଇଥିଲ, ମୁଁ ଚିଲି ଚିକେନ୍ କରିକି ଥୋଇଛି। ପୁଣି ଯେ କଙ୍କଡ଼ା, ସେଥିରେ ପୁଣି ଛୋଟ ମାଛ, ଏଇଟା ସବୁ ଧରିକି ଆସିଛ। ଏଇଟା ସବୁ କିଏ କରିବ? ମୋର ଅଫିସ୍ ଟାଇମ୍ ହେଲେ ମୁଁ ତରତର ହେଉଛି ଯିବା ପାଇଁକା, ତମେ ସେଥିରେ ଆଉ ଧରିକି ପଳେଇ ଆସୁଛ। ମୁଁ କଙ୍କଡ଼ା ଛଡ଼େଇକି ଥୋଇ ଦେଇକି ଯାଉଛି। ତମେ ଚିକେନ୍ ଯେଉଁ ଛୋଟ ମାଛକୁ କଙ୍କଡ଼ା ଭାଜିବ କି ଯାହା କରିବ, ତମେ ସେ କଥା ବୁଝ। ମୁଁ ଯାଉଛି। ମୋର ଅଫିସ୍ ଡେରି ହେଇଯାଉଛି, ମୁଁ ଅଫିସ୍ ଯିବି ନା ଏଗୁଡ଼ା ବସିକି କରିବି? ଆଉ ତମେ ଯଦି କରିବାର ଥିଲା କି ଆଣିବାର ଥିଲା, ମୋତେ କହିକି ଯାଇଥାନ୍ତ, ନହେଲେ ଜଲ୍ଦି ଦେଇକି ଯାଇଥାନ୍ତେ କି ଜଲ୍ଦି ଆସିଥାନ୍ତେ। ଠିକ୍ ଅଫିସ୍ ଯିବା ଟାଇମ୍କୁ ଧରିକି ପଳେଇ ଆସୁଛ। ଏଇଟା ସବୁ କିଏ ସେ କରିବ? କାହାକୁ ଟାଇମ୍ ଅଛି କରିବା ପାଇଁକା? ମୁଁ ଛଡ଼େଇକି ଥୋଇ ଦେଇକି ଯାଉଛି, ତମେ କଲେ କରିବ, ନହେଲେ ନାହିଁ। ଏଇ ଚୁନା ମାଛ କେବେ ବାଛିଛ ନା କେବେ କରିଛ? ଏ ଚୁନା ମାଛ, କଙ୍କଡ଼ା, ଏଗୁଡ଼ା ସବୁ ବାଛିବାକୁ କେତେ ଟାଇମ୍ ଲାଗିବ? ସେଥିରେ ପୁଣି ଉପର ସେପଟ ଡେରି ହେଇଯାଉଛି। ୟାକୁ କେତେବେଳେ ବାଛିବ, କେତେବେଳେ କରିବ କେତେବେଳେ? ସବୁ ଗୋଟେ ଦିନରେ ଏକାଥରକେ ଚିକେନ୍, କଙ୍କଡ଼ା, ମାଛ ସବୁ ଏକାଥରେ କରିକି ଖାଇବ ନା କ'ଣ? କାଲି ପୁଣି ସୋମବାର, ଏଗୁଡ଼ା ସବୁ କେତେବେଳେ ଖାଇବ? ସେ ସେମିତି ଥୁଆ ହେଇଥାଉ, ମୁଁ ଆଉ କରିପାରିବିନି।
କଙ୍କଡ଼ା ବର୍ତ୍ତମାନ ପାଇଁ ମୁଁ ଭାଜୁଛି। ଦେଶୀ ମାଛକୁ କଙ୍କଡ଼ା ମିଳିଲା ବୋଲି ଲୋଭରେ ନେଇ ଆସିଲି।
ହେଲେ ଘରକୁ ଆସିଲା ପରେ ବହୁତ ଶୁଣି ସାରିଲାଣି। ତାର ସେ କଙ୍କଡ଼ା ବାଛି ଫୋପଡ଼ା ଫିଙ୍ଗା କରିକି ଯାଇଛି। ମୁଁ ଏଇଠି କଙ୍କଡ଼ା ଭାଜୁଛି, ଏପଟେ ଚିକେନ୍ ଏଇଠି ଥୁଆ ହେଇଛି। ଆଉ ଛୋଟ ମାଛ ତ କରିପାରିବିନି, ତାକୁ ମୁଁ ଫ୍ରିଜ୍ ଭିତରେ ପୂରେଇ ଦେଇଛି। ସେ ଆସିଲେ କରିବ କି ଯାହା କରିବ। ମୁଁ ୟାକୁ ଭାଜି ଦେଇକି ଖାଲି ରଖିଦେବି।